ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରକୁ ଜନଶୁଣାଣି ସମୟରେ ଆକ୍ରମଣ ହୋଇଥିବା ଖବର ଆସିଛି। ମୁଖ୍ୟମନ୍ତ୍ରୀଙ୍କ ସିଭିଲ୍ ଲାଇନ୍ ସ୍ଥିତ ସରକାରୀ ବାସଭବନରେ ଆୟୋଜିତ ଜନଶୁଣାଣିରେ ତାଙ୍କ ଉପରକୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ସୂଚନା ରହିଛି ଯେ ଜଣେ ବ୍ୟକ୍ତି ପଥର ଭଳି କୌଣସି ଜିନିଷ ନେଇ ସିଏମ୍ଙ୍କ ଉପରକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ସିଏମ୍ଙ୍କୁ ଚାପୁଡ଼ା ମାରିଥିବା ମଧ୍ୟ କୁହାଯାଉଛି। ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦଳ ଏବଂ ସେଠାରେ ଉପସ୍ଥିତ ଲୋକମାନେ ଅଟକାଇବାକୁ ଚେଷ୍ଟା କରିଥିଲେ। ତେବେ ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବେ ବି ଘଟଣାର ତଦନ୍ତ ଜାରି ରହିଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଅଧିକାରୀଙ୍କ କହିବା ଅନୁସାରେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଜନଶୁଣାଣି କରୁଥିଲେ, ଜଣେ ବ୍ୟକ୍ତି ତାଙ୍କ ଅଭିଯୋଗ ନେଇ ସେଠାରେ ପହଞ୍ଚିଥିଲେ। ଏହି ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆକ୍ରମଣ କରିଥିଲେ। ଦିଲ୍ଲୀ ବିଜେପି ମୁଖପାତ୍ର ପ୍ରବୀଣ ଶଙ୍କର କହିଛନ୍ତି, ଜଣେ ବ୍ୟକ୍ତି ଜନଶୁଣାଣି ବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲେ। ପ୍ରଥମେ କିଛି କାଗଜପତ୍ର ଦେଖାଇଥିଲେ। ଏହାପରେ ଚିତ୍କାର କରିବାକୁ ଲାଗିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିଥିଲେ। ବ୍ୟକ୍ତି ଜଣକୁ ହେଫାଜତକୁ ନିଆସାରିଛି। ଆକ୍ରମଣକାରୀ ଜଣଙ୍କ ବୟସ ପ୍ରାୟ 35 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ଜନଶୁଣାଣିକୁ ପଥଭ୍ରଷ୍ଟ କରାଯିବାକୁ ଏପରି କରାଯାଇଥିବା ଆଲୋଚନା ଜୋର ଧରିଛି। ଘଟଣାକୁ ନେଇ ଦିଲ୍ଲୀ କଂଗ୍ରେସ ଅଧ୍ୟକ୍ଷ ଦେବେନ୍ଦ୍ର ଯାଦବ କହିଛନ୍ତି, ସିଏମ୍ ରେଖା ଗୁପ୍ତାଙ୍କ ଉପରେ ହୋଇଥିବା ଆକ୍ରମଣ ବହୁତ ଦୁଃଖଦାୟକ। ଏହାକୁ ମୁଁ ନିନ୍ଦା କରୁଛି। ସିଏମ୍ ପୁରା ଦିଲ୍ଲୀର ନେତୃତ୍ୱ ନିଅନ୍ତି। ଏ ପ୍ରକାର ଘଟଣାକୁ ଯେତେ ନିନ୍ଦା କଲେ ବି କମ୍। ଏହା ସହିତ ଘଟଣା ଦିଲ୍ଲୀରେ ମହିଳା ସୁରକ୍ଷାର ପୋଲ୍ ବି ଖୋଲିଛି। ଯଦି ମୁଖ୍ୟମନ୍ତ୍ରୀ ସୁରକ୍ଷିତ ନାହାନ୍ତି, ତେବେ ସାଧାରଣ ଜନତା କିମ୍ବା ମହିଳା କିପରି ସୁରକ୍ଷିତ ରହିବେ ବୋଲି ବିଭିନ୍ନ ସ୍ତରରେ ପ୍ରଶ୍ନବାଚୀ ଉଠିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।